ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ତାର ଦୁଇଟି ଆଖି ନଥିବାରୁ ଲୋକମାନେ ତାକୁ ଅନ୍ଧୁଣୀ ବୋଲି ଡାକୁଥିଲେ। ତାର ଗୋଟିଏ ପୁଅ ଥାଏ। ପୁଅର ନାମ ରତନ। ରତନ ଜନ୍ମ ହେବା ପରେ ଅନ୍ଧୁଣୀର ସ୍ୱାମୀ ମରିଗଲା। ପିଲାଟିର ଲାଳନ ପାଳନ ବିଧବା ଅନ୍ଧୁଣୀ ମା ଉପରେ ପଡ଼ିଲା। ମା ଚାହୁଁଥିଲା ତା ପୁଅ ରତନ ବହୁତ ପାଠ ପଢି ବଡ଼ ଚାକିରି କରୁ। ସେଥିପାଇଁ ଅନ୍ଧୁଣୀ ସେ ଅଞ୍ଚଳରେ ଥିବା ସବୁଠାରୁ ଭଲ ସ୍କୁଲରେ ରତନର ନାମ ଲେଖାଇଲା। ପୁଅର ପାଠପଢ଼ା ପାଇଁ ଅନ୍ଧୁଣୀ ଦିନରାତି ବହୁ ପରିଶ୍ରମ କରୁଥିଲା। ଅନ୍ୟର କାମ କରି ସେ ତା ପୁଅକୁ ପାଠ ପଢ଼ାଉଥିଲା। କିନ୍ତୁ ରତନର ସାଙ୍ଗମାନେ ରତନକୁ ଅନ୍ଧୁଣୀର ପୁଅ କହି ଚିଡାଉଥିଲେ। ରତନ ତା ସାଙ୍ଗମାନଙ୍କ କଥା ସବୁବେଳେ ଶୁଣି ଶୁଣି ଲଜ୍ଜିତ ହେଉଥିଲା। ସେଥିପାଇଁ ସେ ତା ମା ସହିତ କୁଆଡ଼େ ଯିବା ଆସିବା କରିପାରୁନଥିଲା। ରତନ ବଡ଼ ହେଲା, ଦୂର ସହରରେ ତାର ଚାକିରି ହୋଇଗଲା। ମା କହିଲା, ପୁଅରେ, ଏତେ ବଡ଼ ସହରରେ ତୁ ଏକୁଟିଆ କେମିତି ରହିବୁ? ରତନ କହିଲା, ମା, ତୁ ବ୍ୟସ୍ତ ହନା, ମୁଁ ଖୁବ୍ ଶୀଘ୍ର ଗୋଟେ ଭଲ ଘର ବୁଝି ତତେ ଏଠାରୁ ନେଇଯିବି। ରତନ ସହର ଚାଲିଗଲା। ଏପଟେ ଅନ୍ଧୁଣୀ ମା ରତନକୁ ଅପେକ୍ଷା କରି ରହିଥାଏ। ଭାବୁଥାଏ, ମୋ ପୁଅ ଆସିଲେ ମତେ ଏଠାରୁ ନେଇଯିବ। ଭଗବାନ ମୋ ଡାକ ଶୁଣିଲେ, ଏଣିକି ମତେ ଆଉ କାହା ଘରେ କାମ କରିବାକୁ ପଡ଼ିବନି। ବହୁ ବର୍ଷ ବିତିଗଲା, ହେଲେ ରତନର କିଛି ଖବର ମିଳିଲାନି। ଅନ୍ଧୁଣୀ ମା ତା ପୁଅର ଆସିବା ବାଟକୁ ଚାହିଁ ରହିଥାଏ। ଦିନେ ସେ ଚିନ୍ତା କଲା, ପୁଅକୁ ଦେଖା କରିବାକୁ ଯିବ। ତେଣୁ ବୁଢ଼ୀ ତା ପୁଅକୁ ଦେଖା କରିବା ପାଇଁ ସହରକୁ ଗଲା। ପଚାରି ପଚାରି ବହୁ କଷ୍ଟରେ ତା ପୁଅର ଅଫିସରେ ଯାଇ ପହଞ୍ଚିଲା। ସେଠାରେ ଜଗିଥିବା ସିକ୍ୟୁରିଟି ଗାର୍ଡ ବୁଢ଼ୀକୁ ଦେଖି ଅଟକାଇବାରୁ ଅନ୍ଧୁଣୀ ତାକୁ କହିଲା, ରତନକୁ କହିବ ତାଙ୍କ ଗାଁରୁ କେହି ଜଣେ ଅନ୍ଧୁଣୀ ବୁଢ଼ୀଟେ ତାକୁ ଦେଖା କରିବାକୁ ଆସିଛି। ସିକ୍ୟୁରିଟି ଗାର୍ଡ ରତନ ପାଖକୁ ଯାଇ ସବୁ କଥା କହିଲା। ରତନ ତା ଅଫିସର ଝରକା ପଟେ ଦେଖିଲା, ତା ମା ଗେଟ୍ ବାହାରେ ଠିଆ ହୋଇଛି। ରତନ ସେ ଅଫିସରେ ତା ଅନ୍ଧୁଣୀ ମା ପାଇଁ ଲଜ୍ଜିତ ହେବାକୁ ଚାହୁଁନଥିଲା। ତେଣୁ ସେ କହିଲା, ବୁଢ଼ୀକୁ କହିଦେବ ମୁଁ ଅଫିସରେ ନାହିଁ। ସିକ୍ୟୁରିଟି ଗାର୍ଡ ବୁଢ଼ୀକୁ ଯାଇ ମନା କରିଦେଲା। ପୁଅ ନ ଆସିବାରୁ ଅନ୍ଧୁଣୀ ସବୁ କଥା ଜାଣିପାରିଲା। ତେଣୁ ସେ ଲଜ୍ଜିତ ହୋଇ ସେଠାରୁ ଚାଲିଗଲା। ସନ୍ଧ୍ୟା ହେଲା। ରତନ ଅଫିସ କାମ ସାରି ଗାଡ଼ି ଧରି ତା ରୁମକୁ ଯିବା ପାଇଁ ବାହାରିଲା। ରାସ୍ତାରେ ଗଲାବେଳେ ସେ ଦେଖିଲା ଗୋଟିଏ ସ୍ଥାନରେ ଲୋକମାନେ ଜମା ହୋଇଛନ୍ତି। ରତନ ତା ଗାଡ଼ି ଅଟକାଇ ଭିଡ଼ ଭିତରେ ପଶିଲା। ଦେଖିଲା ତା ମା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ତା ଦେହରେ ଜୀବନ ନାହିଁ। ରତନ ଦେଖିଲା ତା ହାତରେ ଗୋଟିଏ ଚିଠି ଅଛି। ରତନ ସେ ଚିଠିକୁ ଆଣି ପଢ଼ିଲା। ସେଥିରେ ଲେଖାଥିଲା, ପୁଅ, ବହୁଦିନ ହେଇଗଲାଣି ତୋ ଖବର ମିଳିଲାନି। ମନରେ ଚିନ୍ତା ବଢୁଥିଲା। ତତେ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ତୁ ତ ବଡ଼ ଲୋକ ହେଇଗଲାଣୁ। ତୋ ସହିତ ଦେଖା କରିବା ମୋ ପରି ଗୋଟେ ଗରିବ ମାର ଭାଗ୍ୟରେ ନାହିଁ। ତୋ କଥା ଶୁଣି ମୁଁ ବହୁତ ଖୁସି ହେଲି। ତୁ କେବଳ ତୋ ନିଜର ସ୍ୱପ୍ନ ପୁରା କରିନୁ, ବରଂ ମୋ ସ୍ୱପ୍ନ ବି ପୁରା କରିଛୁ। ତୁ ଏତେ ଉଚ୍ଚକୁ ଉଠି ଯାଇଛୁ ଯେ ମୋ ଭାଗ୍ୟରେ ନାହିଁ ତତେ ଦେଖିବାକୁ। ପିଲାବେଳେ ତୋ ଆଖିରେ ଯଦି କାଚ ପଶିନଥାନ୍ତା, ମୋ ଆଖି ତତେ ଦେବାକୁ ପଡ଼ିନଥାନ୍ତା। ତୋର ଉନ୍ନତି ଆଜି ମୋ ଆଖିରେ ଦେଖି ମୁଁ ଶାନ୍ତିରେ ମରିଥାନ୍ତି। ଚିଠି ପଢ଼ିସାରି ରତନ କଇଁ କଇଁ ହୋଇ କାନ୍ଦି ଉଠିଲା। ଯେଉଁ ଅନ୍ଧୁଣୀ ମା ପାଇଁ ତାକୁ ଲାଜ ଲାଗୁଥିଲା, ସେ ମା ତା ପାଇଁ କେତେ ବଡ଼ ବଳିଦାନ ଦେଇଥିଲା। ରତନ ତା ନିଜକୁ କ୍ଷମା କରିପାରୁନଥିଲା। ଏ କାହାଣୀର ଶିକ୍ଷା ହେଉଛି, ପିତାମାତା ତାଙ୍କ ପିଲାମାନଙ୍କ ପାଇଁ ନିଜର ସବୁ ଦେଇପାରନ୍ତି। ତେଣୁ ସେମାନଙ୍କର ସବୁବେଳେ ଆଦର କରିବା ଉଚିତ।